ରାଇକିଆ ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଥାନା ପରିସରରେ ରାଇକିଆ ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବେ ରାଇକିଆ ବିଡିଓ ଓ ତହସିଲଦାର ଅକ୍ଷୟ ପାଣି ଉର୍ଦ୍ଧ୍ୱ ଉପସ୍ଥିତ ରହିଥିବା ସହିତ ରାଇକିଆ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ରାଇକିଆ ବ୍ଲକର ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ରାଇକିଆ ବ୍ଲକର ସାମ୍ବାଦିକ କର୍ମକର୍ତ୍ତାଙ୍କ ସହିତ ଗ୍ରାମର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ରାଇକିଆ ଅଞ୍ଚଳକୁ ମଦମୁକ୍ତ କରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂକୁ ଗୁରୁତ୍ୱ ଦିଆଯିବା ସହିତ ପ୍ରତ୍ୟେକ ଛକରେ କିଭଳି ଅତି ଶୀଘ୍ର ସିସିଟିଭି ଲଗାଯାଇ ପାରିବ ତାହା ଉପରେ ଆଲୋଚନା କରିବା ସହିତ ଏକ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ଜନସାଧାରଣ ଓ ପୋଲିସ ଭିତରେ ଉତ୍ତମ ବୁଝାମଣା ରହିଲେ ରାଇକିଆ ବ୍ଲକ ତଥା ଥାନାର ବିକାଶ ହେବା ସହିତ ଶାନ୍ତି ଶୃଙ୍ଖଳା ରହିପାରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଅଶୋକ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ରାଇକିଆରୁ ସେତୁ ଡିଗାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।